ବ୍ରିଟେନ ପରେ ଆମେରିକାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ଟେକ୍ସାସ୍ ରାଜ୍ୟରେ ଏହି ପ୍ରଥମ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତ ବ୍ୟକ୍ତିଙ୍କ ବୟସ 50 ବର୍ଷ ଓ ସେ କରୋନାର ଡବଲ ଡୋଜ୍ ଟିକା ନେଇଥିବା ମଧ୍ୟ ଜଣାପଡ଼ିଛି। ସେପଟେ ଆମେରିକାରେ ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ମାମଲା। ଗତ ସପ୍ତାହ ମଧ୍ୟରେ ଏହି ମାମଲା 3 ପ୍ରତିଶତରୁ ବୃଦ୍ଧି ପାଇ 73ରେ ପହଞ୍ଚିଲାଣି। ଦେଶରେ ଡେଲ୍ଟାର ଭୟ କମୁଥିବା ବେଳେ ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମଣ। ବ୍ରିଟେନ ପରେ ଆମେରିକାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ଟେକ୍ସାସ୍ ରାଜ୍ୟରେ ଏହି ପ୍ରଥମ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତ ବ୍ୟକ୍ତିଙ୍କ ବୟସ 50 ବର୍ଷ ଓ ସେ କରୋନାର ଡବଲ ଡୋଜ୍ ଟିକା ନେଇଥିବା ମଧ୍ୟ ଜଣାପଡ଼ିଛି। ସେପଟେ ଆମେରିକାରେ ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ମାମଲା। ଗତ ସପ୍ତାହ ମଧ୍ୟରେ ଏହି ମାମଲା 3 ପ୍ରତିଶତରୁ ବୃଦ୍ଧି ପାଇ 73ରେ ପହଞ୍ଚିଲାଣି। ଦେଶରେ ଡେଲ୍ଟାର ଭୟ କମୁଥିବା ବେଳେ ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମଣ।